ବାବୁସାନଙ୍କ ଉପରେ ରୁଷିଛନ୍ତି ତୃପ୍ତି। ଆଜି ହେଉଛି ଅଲିଉଡର ସୁପରଷ୍ଟାର ବାବୁସାନଙ୍କ ଜନ୍ମଦିନ। କିନ୍ତୁ ଗତ ଶନିବାର ଘଟଣା ଭୁଲି ନାହାନ୍ତି ସ୍ତ୍ରୀ ତୃପ୍ତି। ସେ ବାବୁସାନଙ୍କୁ କ୍ଷମା କରିନାହାନ୍ତି। କାରଣ ଆଜି ବାବୁସାନଙ୍କ ଜନ୍ମଦିନରେ ସ୍ତ୍ରୀ ତୃପ୍ତି ତାଙ୍କୁ ୱିଶ୍ କରିନାହାନ୍ତି। କିନ୍ତୁ ବାବୁସାନଙ୍କ ପୁଅ ଗୁଆନ ଭିଡ଼ିଓ କଲ୍ ଜରିଆରେ ୱିଶ୍ କରିଛନ୍ତି। ତ ଗତକାଲି ମିଡିଆ ସାମ୍ନାରେ ବାବୁସାନ କହିଥିଲେ, ତାଙ୍କ ପୁଅ ଓ ସ୍ତ୍ରୀ କାଲି ଆସିବେ, ଯଦି ସେ ନ ଆସିବେ ମୁଁ ତାଙ୍କ ପାଖକୁ ଯିବି ବୋଲି କହିଥିଲେ। ତ ଆଜି ବାବୁସାନଙ୍କ ଜନ୍ମଦିନରେ ତାଙ୍କ ଘରେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ରହିଛି, ଯେଉଁଥିରେ କି ସବୁ ହିରୋ ହିରୋଇନ ନଜର ଆସିବେ ଆଉ ବାବୁସାନଙ୍କ ପୁରା ପରିବାର ମଧ୍ୟ ନଜର ଆସିବେ। ତେବେ ଦେଖିବାକୁ ବାକି ରହିଲା କିଏ ବର୍ଥଡେ ପାର୍ଟିରେ ତୃପ୍ତି ଆସୁଛନ୍ତି କି ନାହିଁ। ଆଉ ଏହା ଛଡ଼ା ବାବୁସାନଙ୍କ ଫ୍ୟାନ୍ ମଧ୍ୟ ୱେଟ୍ କରିଛନ୍ତି ଯେ କେବେ ବାବୁସାନ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ସହ ଭେଟିବେ ଆଉ ସମସ୍ତେ ଏକାଠି ହୋଇ ପୁଣି ନୂଆ ଜୀବନ ଆରମ୍ଭ କରିବେ। ତାହେଲେ ଫ୍ରେଣ୍ଡସ୍, ଏନେଇ ଆପଣମାନେ କ'ଣ ମତାମତ ରଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।